ଦୁର୍ଗାପୂଜା ଉପଲକ୍ଷେ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଦଶହରା ପୂଜା ପାଇଁ ପ୍ରସ୍ତୁତି ଜୋର ଧରିଛି। ରୀତିନୀତିରେ ପୂଜା କାର୍ଯ୍ୟ ହେବା ସହ 4 ଦିନ ଧରି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ଏହି ଅବସରରେ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରିଛି ମନ୍ଦିର ପ୍ରଶାସନ। ଶାରଦୀୟ ଦୁର୍ଗାପୂଜା ପାଇଁ ବେଶ୍ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଦଶହରା ପର୍ବ ବହୁ ଆଡମ୍ବରରେ ପାଳିତ ହୋଇଥାଏ। ଏହି ଅବସରରେ ଦେହୁରୀମାନଙ୍କ ଦ୍ୱାରା ସକାଳୁ ମାଙ୍କୁ ସ୍ନାନ କରାଇବା ପରେ ମଙ୍ଗଳ ଆଳତୀ ଓ ନୀତି ପୂଜାବିଧି ସହ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଏହା ସହ ହୋମ, ଯଜ୍ଞ, ଭାଗବତ ପାଠ, ଚଣ୍ଡୀ ପାଠ ଆଦି ଅନୁଷ୍ଠିତ ହୋଇଥାଏ। ମହାସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କୁ ସୁନାବେଶରେ ଦର୍ଶନ କରନ୍ତି ଭକ୍ତ।
ଘଟଗାଁ ତାରିଣୀଙ୍କର ପୂଜା ସକାଳେ ଅନୁଷ୍ଠିତ ହୋଇଥାଏ, 6ଟାରେ ହୋଇଥାଏ। ଏଥିରେ ଷୋଡ଼ଶ ପ୍ରକାର ପୂଜା ହୋଇଥାଏ। ଏଥିର ମୁଖ୍ୟ ପୂଜକ ଶ୍ରୀ ଶ୍ୟାମସୁନ୍ଦର ଦେଉରୀ କରିଥାନ୍ତି। ଆଉ ଏ ପୂଜାରେ ବାଲ୍ୟ ଭୋଗ ହୋଇଥାଏ, ପଣା ଭୋଗ ହୋଇଥାଏ। ଆଉ ଏଥିରେ ବାହାରୁ, ଓଡ଼ିଶାରୁ, ଓଡ଼ିଶା ବାହାରୁ ଅନେକ ଭକ୍ତ ମାଆଙ୍କର ଏ ଦୁର୍ଗା ପୂଜା ଉପାସନା ପାଇଁ ଅନେକ ମନୋକାମନା ନେଇକି ମାଆଙ୍କ ମନ୍ଦିରକୁ ଆସିଥାନ୍ତି।
ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ଦଶମୀ ଦିନ ଅପରାଜିତା ପାଠ କରାଯାଏ। ମାଙ୍କ ପୀଠରେ ବହୁ ସଂଖ୍ୟାର ଲୋକ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ବହୁ ସଂଖ୍ୟାର ଜନସଂଖ୍ୟା ଭକ୍ତମାନେ ଆସିକି ମାଙ୍କ ପୀଠରେ ଦର୍ଶନ କରନ୍ତି, ମାଙ୍କର ଆଶିଷ ଲାଭ କରନ୍ତି।
ପ୍ରତ୍ୟେକ ବର୍ଷ ମୁଁ ମୋ ପରିବାର ସହିତ ଦଶହରାକୁ ଘଟଗାଁ ମା ତାରିଣୀ ମାଙ୍କ ପୀଠକୁ ଆସେ। ଏଠି ଯାହା ଆମେ ମାନସିକ ନେଇକି ଆସିଥାଉ ସେଟା ପୂରଣ ହୁଏ। ଆଉ ଆମେ ଯୋଉଠି ଥିଲେ ବି ପ୍ରତ୍ୟେକ ବର୍ଷ ଆମେ ଏଠିକି ଆସୁ, ବହୁତ ଭଲ ଲାଗେ, ଆନନ୍ଦ ଲାଗେ।
ଦଶହରା ଅବସରରେ ତାରିଣୀଙ୍କ ପୀଠରେ ମାଙ୍କ ସାନ୍ନିଧ୍ୟ ଲାଭ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ଆଗମନ ହୋଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିରର ସୁରକ୍ଷା ଓ ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପବିତ୍ର ଦଶହରା ପାଇଁ ଏଠିକି ବହୁତ ସାରା ଲୋକମାନେ ଆସନ୍ତି, ଆଉ ଏଠିକା ସୁନାବେଶ ଦେଖିବା ପାଇଁ ବି ବହୁତ ଭିଡ଼ ଏଠି ଲାଗି ରହେ। ଆଉ ମାଙ୍କର ଅଶେଷ କୃପା ତ ସମସ୍ତଙ୍କ ଉପରେ ରହିଥାଏ।
ମାଙ୍କର ବିଜୟା ଦଶମୀ ତଥା ଦଶହରା ପାଇଁ 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଅଛି। ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି। ଆଉ ବିଶେଷ କରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏବଂ ବିଜୟା ଦଶମୀ ଦିନ ମାଙ୍କ ପୀଠରେ ଚଣ୍ଡୀପାଠ, ହୋମଯଜ୍ଞ ହେବ ଏବଂ ବିଶେଷ ପୂଜା ଅର୍ଚ୍ଚନା ହେବ।
ପାର୍ବଣ ଅବସରରେ ଭକ୍ତଙ୍କ ମନୋରଞ୍ଜନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଭଜନ ସମାରୋହ, ପ୍ରବଚନ ଓ ମହିଳା ପାଲା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ଆସିଛି ଶ୍ରାବଣର ଋତୁ, ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ ମା। ଏହି ଅବସରରେ ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ତା ଭିତରୁ ବାଦ ପଡ଼ିନି ଘଟଗାଁ। ସମସ୍ତ ରୀତିନୀତିର ପୂଜା ହେବା ସହିତ ମା ସୁନାବେଶର ଦର୍ଶନ ଦେବେ। ଏହା ସହିତ ଟ୍ରଷ୍ଟ ବୋର୍ଡରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.